ବର୍ତ୍ତମାନର ଖାଇବା ଦେଖନ୍ତୁ, ମୁଁ କ'ଣ ଖାଉଛି। ଏଇଟା କିଛି ଜାଣିପାରୁଛନ୍ତି? ମୁଢ଼ି ତ ଜାଣିପାରୁଥିବେ, ତା ସହିତ କ'ଣ ଗୋଟେ ପଡ଼ିଛି, ଆମ୍ବ ରସ। ଆମ୍ବ ରସ ପଡ଼ିଛି, ତା ସହିତ ବ୍ରାଉନ୍ ସୁଗାର। ମାନେ ବ୍ରାଉନ୍ ସୁଗାର ମାନେ ନିଶାବାଲା ଜିନିଷ ନୁହେଁ, ବ୍ରାଉନ୍ ସୁଗାର ଆମର ଗୁଡ଼ବାଲା ଚିନି। ଆମ୍ବ ରସ, ମୁଢ଼ି ଆଉ ଚିନି ମିକ୍ସ ହେଇଛି। ଏଇଟା ହେଉଛି ଆଜିର ମୋର ଜଳଖିଆ। ମାନେ ମୁଁ ସକାଳୁ ଅଲରେଡ଼ି ଚା ବିସ୍କୁଟ୍ ଖାଇ ଦେଇଥିଲି, ତ ବର୍ତ୍ତମାନ ଏଇଟା ମୁଁ ଖାଇବି। ଭାଇ, ଯେଉଁ ଗରମ, ଯେଉଁ ଅବସ୍ଥା, ଅବସ୍ଥା ଢିଲା। ଗାଧେଇକି ଆସିକି ଏତିକି। ତ ମୋର ଆଜିର ଖାଇବାଟା ହେଉଛି ଏଇଆ, ମୁଢ଼ି ଆମ୍ବ। ମୁଁ ମୁଢ଼ି ଆମ୍ବ ଏତେ ଖାଏନି, କିନ୍ତୁ ଏଇ ଯେଉଁ ଆମ୍ବଟା ଦେଖିକି କାହିଁକି ଜାଣି ଆଣିଥିଲେ ନନା ଆମ୍ବ, ତ ରସ ଭଲ ଅଛି, ଟିକେ ଖଟା ଅଛି, ତ ତାକୁ ମୁଢ଼ି ଆମ୍ବ କରିକି ସାରିଦେବା। ତଥାପି ଖଟା, ଆହୁରି ଟିକେ ଚିନି ପଡ଼ିଥାନ୍ତା। କେତେ ଚିନି ପକେଇବା? ମୁଁ ଚାଲିଲି ବାହାରିବି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ଲଞ୍ଚରେ। ଆଜିର ଖାଇବାରେ କ'ଣ ଅଛି ଚାଲନ୍ତୁ ଦେଖିବା। ୱାଓ, ମୋର ସବୁଠୁ ଅଧିକ ଫେଭରେଟ୍ ଜିନିଷ ଖେଚେଡ଼ି, ତା ସହିତ ଅଛି କୁନ୍ଦୁରି ଭଜା। ଆକ୍ଚୁଆଲି କୁନ୍ଦୁରିଟା ଟିକେ ଖରାପ ହେଇଯାଉଥିଲା, ରହିନଥାନ୍ତା, ତ ତାକୁ ସିଝେଇକି ରଖିବା ପାଇଁ ମୁଁ ସିଝେଇଥିଲି, ମାନେ କାଟିଥିଲି। ତ ବୋଉ ତାକୁ ସିଝେଇ ଦେଇକି ଭାଜିଦେଲା। କହିଲା, ଟିକେ ଭାଜିଦେଲେ ନେଇଯିବୁ ତୁ, ସେମାନେ ସିନା ଖାଇବେନି, ଆଜି ପରଟା ଖାଇବେ। ବୋଉ କହିଲା, ତୁ ତୋର ଖେଚେଡ଼ି ସହିତ ନେଇଯିବୁ। ତ ଖେଚେଡ଼ି ଅଛି, ଏଇଟା କୁନ୍ଦୁରି ଭଜା ଅଛି। ଏକାଦଶୀ ମାନେ ତାଙ୍କର ତ ନିହାତି ଘାଣ୍ଟ, ଡାଲମା ନହେଲେ ଘାଣ୍ଟ। ଡାଲମାଟା ବହୁତ କମ୍ ହୁଏ, କିନ୍ତୁ ଘାଣ୍ଟଟା ମଷ୍ଟ। ଘାଣ୍ଟଟା ମ୍ୟାକ୍ସିମମ୍ ଟାଇମ୍ ଘାଣ୍ଟ। ତ ଖେଚେଡ଼ି ସହିତ ଏଇ ଘାଣ୍ଟ ତରକାରୀଟା ବି ବଢ଼ିଆ ଲାଗିବ। ଆଉ ତା ସହିତ ମୋର ଫେଭରାଇଟ୍ ବୁନ୍ଦି ରାଇତା। ଏଥିରେ ସବୁ ପଡ଼ିଛି, ଖାଲି ଟିକେ ପିଆଜ ପଡ଼ିଥିଲେ ହେଇଥାନ୍ତା। ମୁଁ କହିଲି ଆଉ କାହିଁକି ଆଉ ପିଆଜ ପକାଇବା, ସବୁ ତ ସାଦାରେ ହେଇଚାଲିଛି, ହେଇଯାଉ ଆଜି ଟିକେ ସବୁ ଜିନିଷ ସାଦାରେ ଟେଷ୍ଟ ଟିକେ କରିଦେବା, ଭଲ ତ ଲାଗିବ ନିହାତି। ବଢ଼ିଆ ହେଇଛି, ଦେଖେଇ ଦେଉଛି। ଏଇଟା ହେଉଛି ନାଡ଼ି। କିଛି ଜଣ ପଚାରୁଥିଲେ ନାଡ଼ି କ'ଣ, ନାଡ଼ି କ'ଣ? ଏଇଟା ହେଉଛି ନାଡ଼ି, ମାନେ ବଡ଼ି ଟାଇପ୍ର ଗୋଟେ ଜିନିଷ, ଲମ୍ବା ଲମ୍ବା ହେଇଥିବ। ଏଇଟାକୁ ଛାଣିକି ତରକାରୀରେ ପକାଇବେ। ଆଉ ଗୋଟେ ପଛରେ ତରକାରୀ ହେଇସାରିଲା ପରେ ଯେତେବେଳେ ପ୍ରେସର କୁକର୍ ଖୋଲିବେ, ଏଇ ଜିନିଷଟା ପଡ଼ିବ। ଗୋଟେ ବଢ଼ିଆ ଲାଗେ ଖାଇବା ପାଇଁ, ଡାଲମା ହଉ ତରକାରୀ। ସବୁ ଭଲ ଲାଗେ, କିନ୍ତୁ ଏଇ ଯେଉଁ କଳା ବୁଟ ଡାଲିଟା, ଏଇଟା ହିଁ ମୋତେ ଟିକେ ଏତେ ଭଲ ଲାଗେ ନାହିଁ। ହଉ, ଟିକେ ଗୋଳେଇ ଦେବା। ସୋଲା ବୁଟ ପଡ଼ିଛି, ତା ସହିତ ଟିକେ ଦହି ବୁନ୍ଦି, ତା ସହିତ ଟିକେ କୁନ୍ଦୁରି। ଖାଇବାଟା ଆଜି ନିହାତି ଭାବେ ଜମିଯିବ। ଆଜିର ଫାଷ୍ଟ ବାଇଟ୍। ଖଟା ହେଇଯାଇଛି ତରକାରୀଟା, ଦେଖନ୍ତୁ, ସାଦା ତରକାରୀ ଗୋଟେ ହେଇଛି। ଆଉ ସୋଲା ବୁଟ ଭଲ ଲାଗେ, କିନ୍ତୁ ଏ ଯେଉଁ, ସରି, ସୋଲା ବୁଟ ଭଲ ଲାଗେ, କିନ୍ତୁ ଏଇ ଯେଉଁ କଳା ଗୋଜି ବଟ, ଏଇଟା ତ ଭଲ ଲାଗେନି। ଝାଲ କଲେ ଭଲ ଲାଗେ, ରାଗ ରାଗ ହେଇକି ଟିକେ ଝାଲ ହେଇଥିବ, ପିଆଜ ଫିଆଜ ପଡ଼ିଥିବ। ଆଉ ବେଶୀ ଆପଣମାନଙ୍କୁ ବୋର୍ କରିବିନି, ଦେଖିଦେଲେ ଆଜିର ଖାଇବା। ମୁଁ ଚାଲି ଖାଇବାକୁ ସାରିବି। ଭାବୁଛି ଆଜିର ଖାଇବାଟା ଭଲ ଲାଗୁଥିବ। ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ବହୁତ ଭଲ ଲାଗିଲେ ଫଲୋ କରିଦିଅନ୍ତୁ। ଆଜିର ଖାଇବାଟା ବହୁତ ହି ବଢ଼ିଆ ହେଇଛି, ଜବରଦସ୍ତ। ଆଜିକାଲି ଗୋଟେ ବଢ଼ିଆ ସିଷ୍ଟମ୍ କରିଦେଇଛନ୍ତି, ପାର୍ସଲ ନେଲେ ଏମିତି। ଆଗରୁ ଏମିତି ନଥିଲା। ଖୋର୍ଦ୍ଧାରେ ଆମର ପାର୍ସଲ ନେଲେ ବି ସେ ଗୋଟେ ଗ୍ଲାସ୍ରେ, ପ୍ଲାଷ୍ଟିକ୍ ଗ୍ଲାସ୍ରେ ଦେଇକି ଜରିରେ ବାନ୍ଧିକି ଦେଇ ଦିଅନ୍ତି। ଯାହା ହଉ, ଅପଗ୍ରେଡ଼ ହେଇଗଲାଣି, ବଢ଼ିଆ ଲାଗୁଛି। ଖାଲି ଷ୍ଟ୍ରଟା ଆଜି ଦେଇନି କାହିଁକି କି ନନା ବି ଆଣିବା ପାଇଁ ଭୁଲି ଯାଇଛନ୍ତି। ଟିକେ ଲସି ପିଇଦେବା। ଯାହା ହଉ, ଏ ବର୍ଷର ପ୍ରଥମ ଲସି। ଆଉ ଦହିଟା ଯେତିକି ଖଟା ରହିବ, ମୋତେ ଲସିଟା ବଢ଼ିଆ ଲାଗେ ସେତିକି। ଏଇଟା କ'ଣ ନଡ଼ିଆ ନା କ'ଣ? ଅଫିସରୁ ଆସିକି ଟିକେ ଟିକେ ଗରମ ଲାଗୁଛି, ହାଲକା ଟିକେ ଟିକେ ଗରମ ଲାଗୁଛି। ଆଉ ବାଟ ସାରା ବଢ଼ିଆ ପବନ ହେଉଥିଲା, ବଢ଼ିଆ ଲାଗୁଥିଲା। ଲସି ପିଇବାକୁ ବଢ଼ିଆ ମଜା ଲାଗୁଛି। ଆଉ ମୋତେ ବେଶୀ ଭଲ ଲାଗୁଛି ଏଇଥିପାଇଁ ଘରେ ବସିକି ଲସି ପିଉଛି। ଦୋକାନରେ ପିଇବା ଅପେକ୍ଷା ଏଠି ଭଲ ଲାଗେ। ଅବଶ୍ୟ ଦୋକାନରେ ପିଇଲେ ମୁଁ ଦୁଇଟା ଜିନିଷ ପାଇଁ ମୋତେ ଦୋକାନରେ ପିଇବା ପାଇଁ ଭଲ ଲାଗେ। ଗୋଟେ ଏକ୍ସଟ୍ରା ନଡ଼ିଆ, ଆଉ ଗୋଟେ ଏକ୍ସଟ୍ରା ବର୍ନଭିଟା। ହଁ, ଆଉ ତାର ରାବିଡ଼ି, ଏକ୍ସଟ୍ରା ଟିକେ ରାବିଡ଼ି ପଛରେ ଆଉଥରେ ସେକେଣ୍ଡ ଟାଇମ୍, ସବୁ ସେକେଣ୍ଡ ଟାଇମ୍ ପକାଇବାକୁ ପିଇବା ପାଇଁ ବଢ଼ିଆ ମଜା ଲାଗେ। ମଜା ଆସିଗଲା। ଆପଣମାନେ ବି ମଜା ନିଅନ୍ତୁ।